ଥରେ ଗୋଟିଏ ପାହାଡ଼ରେ ସାପଟିଏ ରହୁଥିଲା। ସେ ବୁଢ଼ା ହୋଇଯାଇଥିବାରୁ ତାର ଶିକାର କରିବାର ସମସ୍ତ ଶକ୍ତି ଧୀରେ ଧୀରେ କମିଯାଉଥିଲା। ଏଥର କମ୍ ପରିଶ୍ରମ କରି କିପରି ଅଧିକ ଖାଦ୍ୟ ଖାଇପାରିବ, ସେହି ଯୋଜନାରେ ସାପଟି ରହିଲା। ମନେ ମନେ ବହୁତ ଭାବିଲା ପରେ ସାପଟି ଶେଷରେ ଗୋଟିଏ ଉପାୟ ପାଇଲା। ଉପାୟଟି ପାଇସାରିବା ପରେ ସେ ପାଖରେ ଥିବା ନଦୀ କୂଳକୁ ଯାଇ ମୁଣ୍ଡ ନୁଆଇଁ ବସିଲା। ସେଇ ପୋଖରୀରେ ବହୁତ ସାରା ବେଙ୍ଗ ଥିଲେ। ସାପଟି ଏପରି ଭାବରେ ତଳକୁ ମୁଣ୍ଡ କରି ମୌନ ହୋଇ ବସିଥିବାର ଦେଖି ଗୋଟିଏ ବେଙ୍ଗ ପାଣିରୁ ଉପରକୁ ଆସି ପଚାରିଲା, ସାପ ମଉସା, ଆପଣ ଖାଦ୍ୟ ସଂଗ୍ରହରେ ଚଳଚଞ୍ଚଳ ନ ହୋଇ ଏପରି ମୌନ ଭାବରେ କ'ଣ ପାଇଁ ବସିଛନ୍ତି? ଏହା ଶୁଣି ଉତ୍ତର ଦେବାକୁ ଯାଇ ସାପଟି ଧୀର କଣ୍ଠରେ କହିଲା, ଏବେ ମୋତେ ଖାଦ୍ୟ ଗ୍ରହଣ କରିବାକୁ ଟିକିଏ ବି ଇଚ୍ଛା ନାହିଁ। ଏହାର କାରଣ, ଗତ ରାତିରେ ମୁଁ ଖାଦ୍ୟ ଅନ୍ୱେଷଣରେ ବୁଲୁଥିବା ବେଳେ ଏକ ବେଙ୍ଗ ମୋ ଆଗକୁ ଆସିଲା। ତାକୁ ଧରିବାକୁ ଯାଉ ଯାଉ ସେ ଦଳେ ବ୍ରାହ୍ମଣଙ୍କ ବେଦ ପାଠ କରୁଥିବା ସ୍ଥାନକୁ ଡେଇଁ ପଡ଼ିଲା। ଠାରୁ ସେ ବେଙ୍ଗଟି କେଉଁଆଡ଼େ ଅଦୃଶ୍ୟ ହୋଇଗଲା। ମୁଁ ସେଇଠାରେ ହିଁ ବସି ରହିଲି। କିଛି ସମୟ ପରେ ଗୋଟିଏ ବ୍ରାହ୍ମଣ ପୁତ୍ର ସେଠାକୁ ଆସିଲା। ମୁଁ ସେଇ ବ୍ରାହ୍ମଣ ପୁତ୍ରକୁ କାମୁଡ଼ି ଦେଲି। ସେଇଠାରେ ବ୍ରାହ୍ମଣ ପୁତ୍ର ଜଣକ ମରିଗଲା। ଏହାପରେ ବ୍ରାହ୍ମଣ ପୁତ୍ରର ପିତା ମୋତେ ଅଭିଶାପ ଦେଇ କହିଲେ, ତୁମେ ମୋ ପୁତ୍ରକୁ ବିନା କାରଣରେ କାମୁଡ଼ି ଦେଲ ଆଉ ମୋ ପୁତ୍ରର ମୃତ୍ୟୁ ହେଲା। ବିଚରା ସେ ତୁମର କିଛି ବି କ୍ଷତି କରିନଥିଲା। ଆଜିଠାରୁ ତୁମେ ବେଙ୍ଗମାନଙ୍କର ସେବା କରିବ। ବେଙ୍ଗମାନଙ୍କୁ ପିଠିରେ ବସାଇ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ନେଇଯିବ। ବେଙ୍ଗମାନେ ତୁମକୁ ଦିନକୁ ଯେତିକି ଖାଦ୍ୟ ଦେବେ, ତୁମେ ସେତିକି ଖାଦ୍ୟ ଗ୍ରହଣ କରିବ। ଏହିପରି ତୁମେ ଅଭିଶପ୍ତ ଜୀବନ ବିତାଇବ। ଗତ ରାତିର ସେହି ଘଟଣା ପରେ ଆଜି ମୁଁ ତୁମମାନଙ୍କ ପାଖକୁ ଆସି ପହଞ୍ଚିଛି। ତୁମରିମାନଙ୍କ ସେବା କରି ମୁଁ ମୋ ବାକି ଜୀବନ ବିତେଇବାକୁ ଚାହୁଁଛି। ସାପର ଏପରି ମନଗଢ଼ା କାହାଣୀ ଶୁଣି ବେଙ୍ଗଟି ଖୁସିରେ ଫାଟି ପଡ଼ିଲା। ଏହାପରେ ସେହି ବେଙ୍ଗଟି ପୋଖରୀ ଭିତରେ ଥିବା ସମସ୍ତ ବେଙ୍ଗକୁ ସାପର କାହାଣୀ ଶୁଣାଇଲା। ଏମିତି ଏମିତି ଭାବରେ କଥାଟା ଯାଇ ବେଙ୍ଗମାନଙ୍କର ରାଜାଙ୍କ କାନରେ ଯାଇକି ପଡ଼ିଲା। କଥାଟା ସତ କି ନାହିଁ ଜାଣିବା ପାଇଁ ଏହାପରେ ବେଙ୍ଗ ରାଜା ପୋଖରୀ କୂଳରେ ଯାଇ ପହଞ୍ଚିଲା। ସାପଠାରୁ ସବୁ ଶୁଣିଲା ପରେ କାହାଣୀଟିକୁ ସତ ଭାବି ବେଙ୍ଗରାଜା ସାପର ପିଠିକୁ ଚଢ଼ିଗଲା। ବେଙ୍ଗରାଜାକୁ ସାପ ଉପରେ ଚଢ଼ିଥିବାର ଦେଖି ଅନ୍ୟ ବେଙ୍ଗମାନେ ଖପ୍ ଖପ୍ ଡିଆଁ ମାରି ସାପ ଉପରକୁ ଚଢ଼ିଗଲେ। ତାପରେ ଚାଲାକ ସାପ ବେଙ୍ଗମାନଙ୍କ ମନରେ ଖୁସି ଭରିଦେବା ପାଇଁ ଘୁଷୁରି ଘୁଷୁରି ଚାଲିବାକୁ ଲାଗିଲା। ଏଥର ସାପଟି ବେଙ୍ଗମାନଙ୍କୁ ପିଠିରେ ଧରି ଏଣେ ତେଣେ ବୁଲିବାକୁ ଲାଗିଲା। ଏମିତି କିଛି ସମୟ ବୁଲିବା ପରେ ସାପ ବେଙ୍ଗରାଜାକୁ ପଚାରିଲା, ବେଙ୍ଗରାଜା, ମୁଁ ଗତ ରାତିରୁ କିଛି ବି ଖାଦ୍ୟ ଗ୍ରହଣ କରିନି। ଏବେ ମୋ ଶରୀର ଦୁର୍ବଳ ଲାଗିବା ଆରମ୍ଭ କଲାଣି। ଆପଣ ଆଜ୍ଞା ଦେଲେ ମୁଁ କିଛି ଖାଦ୍ୟ ଗ୍ରହଣ କରନ୍ତି। ସାପଟି କଥାରେ ବେଙ୍ଗରାଜା ଉତ୍ତର ଦେଲା, ଠିକ୍ ଅଛି, ଆପଣ ଏବେ ଆପଣଙ୍କ ପିଠିରେ ବସିଥିବା ସବୁଠାରୁ ଛୋଟ ବେଙ୍ଗଟିକୁ ଖାଦ୍ୟ ଭାବରେ ଗ୍ରହଣ କରିପାରନ୍ତି। ସାପଟି ସେଇଆ ଚାହୁଁଥିଲା, ତେଣୁ ସେ ବେଙ୍ଗଟିକୁ ଟପକିନା ଗିଳିଦେଲା। ଏହିପରି ପ୍ରତିଦିନ ସେ ବେଙ୍ଗମାନଙ୍କୁ ପିଠିରେ ଧରି ବୁଲୁଥାଏ ଓ ପଛ ପାଖରୁ ଗୋଟିଏ ଲେଖାଏଁ ବେଙ୍ଗ ବେଙ୍ଗରାଜାଙ୍କ ନିର୍ଦ୍ଦେଶରେ ଗିଳୁଥିଲେ। ଏମିତି କେତେଦିନ ପରେ ସାପ ଦିନେ ଯେମିତି ବେଙ୍ଗରାଜାକୁ ଖାଦ୍ୟ ମାଗିଲା, ବେଙ୍ଗରାଜା ପଛକୁ ବୁଲି ଦେଖିଲା, ସାପ ପିଠିରେ ସେ ଏକୁଟିଆ ହିଁ ଅଛି। ବେଙ୍ଗରାଜା କିଛି ବି ଭାବିବା ଆଗରୁ ସେଦିନ ସାପଟି ବେଙ୍ଗରାଜାକୁ ଠପକିନା ଗିଳିଦେଲା। ଏସବୁ ଦେଖି ପୋଖରୀରେ ବଳି ଯାଇଥିବା କେତୋଟି ବେଙ୍ଗ ସେଦିନ ନିଜକୁ ଭାଗ୍ୟବାନ ଭାବୁଥିଲେ, କାରଣ ସେମାନେ ଦୁଷ୍ଟ ସାପ କବଳରୁ ବଞ୍ଚି ଯାଇଥିଲେ। ଏହି ଗପରୁ ଆମକୁ ଏହି ଶିକ୍ଷା ମିଳୁଛି କି କାହାର ବି ମିଠା ମିଠା କଥାରେ କେବେ ବି ବିଶ୍ୱାସ କରିବା କଥା ନୁହେଁ।